ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଡାବୁ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭିଡ଼ିଓ ଟିକେ ଲେଟ୍ରୁ ଆସିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ସରି ମାଗୁଛି, କାହିଁକିନା ଭିଡ଼ିଓ ନା ଏଡ଼ିଟ୍ ଆଉ ଭଏସ୍ ଓଭର୍ କରିବା ପାଇଁ ମଧ୍ୟ ଜମାରୁ ବି ମାନେ ସମୟ ହେଉନି। ଯେହେତୁ ଛତିଶଗଡ଼ ବହୁତ ଜୋରେ ଶୀତ ପକେଇଛି ନା, ତ ଯେମିତିକି ଜାଣିଛନ୍ତି ଏବେ ଦିନ ବହୁତ ଛୋଟ, ରାତି ବହୁତ ବଡ଼। ସେଥିପାଇଁ ନା ଏଠି ସନ୍ଧ୍ୟା ମାନେ ଜଲ୍ଦି 5ଟା 4:30 ବେଳକୁ ଏଠି ସନ୍ଧ୍ୟା ହେଇଯାଉଛି। ତ ସନ୍ଧ୍ୟା ହେଲା ବେଳକୁ ନା ଜଲ୍ଦି ରୋଷେଇବାସ କରିକି, ଆଉ ଏତେ ଜୋରେ ଯାହାକି ଶୀତ ହେଉଛି ନା, ଆଉ କିଛି କାମ ବି କରିବା ପାଇଁ ମୋତେ ଇଚ୍ଛା ହୁଏନି କିଛି ନାହିଁ। ଭିଡ଼ିଓ ଭଏସ୍ ଓଭର୍ କରିବା ପାଇଁ ଖୁସି ମା ଆଉ ବହୁତ ବଦମାସ ହେଇଗଲାଣି। ଆଉ ମାନେ ଆଗରୁ ବି ତ ଥିଲା, ଆଗ ଅପେକ୍ଷା କ'ଣ ଆଗରୁ ବି ବଦମାସ ଥିଲା, ଆଉ ଏବେ ବି ତ ଆହୁରି ବଦମାସ ହେଇଯାଉଛି। ଅଙ୍ଗନବାଡ଼ି ଯାଉଛି, ତାକୁ ବୁଝିବା ପାଇଁ ବି ପଡ଼ୁଛି। ତ ଏମିତି କି ଘର କାମ କରିବା ପାଇଁ ନା ବହୁତ ମାନେ ଟେନସନ୍ ଲାଗୁଛି ସତରେ। କ'ଣ କରିବି କ'ଣ ନାହିଁ ଜାଣିପାରୁନି। ଏକୁଟିଆ ମଣିଷକୁ ଛୁଆ ଯେତିକି ବଡ଼ ହେଉଛି ସେତିକି ବଦମାସ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଷ୍ଟିଲ୍ର କୌଣସି ଜିନିଷ କିଣୁଛନ୍ତି, ତାହେଲେ ଯଦି ଷ୍ଟିକର୍ ଛଡ଼େଇଲା ବେଳେ ଯଦି ମାନେ ଅଧା ଷ୍ଟିକର୍ ଲାଗିଯାଉଛି, ଷ୍ଟିଲ୍ରେ ହଉ କି ମାନେ ସିଲଭରରେ ହଉ, ତାହେଲେ ଆପଣମାନେ ଗୋଟେ କାମ କରିବେ, ଟିକେ ବାସ୍ ଗରମ କରିଦେବେ ଟିକେ ଦେଖେଇକି। ମାନେ ଯଦି ଓଲଟା ସାଇଡ଼୍ ମାରାଯାଇଥିବ ତାହେଲେ ଓଲଟା ସାଇଡ଼୍ ଦେଖିବେ, ଯଦି ସିଧା ସାଇଡ଼୍ ତାହେଲେ ଓଲଟା ସାଇଡ଼୍ ଦେଖେଇବେ। ତ ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ, ସେମିତି ହିଁ ଆପଣମାନେ କରିକି ପୁରା ସହଜ ଉପାୟରେ ମାନେ ଷ୍ଟିଲ୍ ଜିନିଷରୁ କି ସିଲଭର ଜିନିଷରୁ ମାନେ ଷ୍ଟିକର୍ କାଢ଼ିପାରିବେ। ତ ଆପଣମାନଙ୍କୁ ମୋର ଏଇ ମାନେ ଆଇଡ଼ିଆଟା କେମିତି କ'ଣ ଲାଗିଲା, ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ ଜାଣିଥିଲେ କି ନାହିଁ, ସେଇ କଥା ବି ମୋତେ କମେଣ୍ଟ କରି କହିବେ, କାହିଁକିନା ଏମିତି ବି କଥା ଅଛି ଯେ କି ମୋତେ ଆପଣମାନଙ୍କ ପାଖରୁ ଶିଖିବା ପାଇଁ ପଡ଼େ, ଆଉ କିଛି କିଛି କଥା ମୁଁ ବି ଆପଣମାନଙ୍କୁ ଶିଖେଇ ବି ପାରିବି। ମୁଁ ତ ମାନେ ଏତେ ବେଶୀ କିଛି ଜାଣିନି, ତ ସେଥିପାଇଁ ଆପଣମାନଙ୍କ ପାଖରୁ ଶିଖିବା ପାଇଁ ମୁଁ ବି ଚାହେଁ। ତ ଏଠି ନା ଚାହା ବସେଇଥିଲି। ଚାହା ବସେଇ ସାରିଲା ପରେ ନା ଏଠି ଚାହା ହେଇଯାଇଥିଲା ମୋର। କାଲି ଏଇ ଗିନାଟା କିଣିକି ଆଣିଥିଲୁ, ଡି ମାର୍ଟ ଯାଇଥିଲୁ, ମାନେ ବିଶାଲ ମେଗା ମାର୍ଟ ଯାଇଥିଲୁ। ସେଇଠି ଭିଡ଼ିଓ କରିପାରିନି, କାହିଁକିନା ମୁଁ କହିଲି ଛାଡ଼ିଲ, କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ବନା, ଭିଡ଼ିଓ ପୁରୁଣା ଦେଲେ ବି ଆପଣମାନେ ବୋରିଂ ହେଇଯିବେ। ତ ସେଇ ଗିନାଟା କାଲି କିଣିକି ଆଣିଥିଲି, ତ ଷ୍ଟିକର୍ ଛଡ଼େଇଦେଲି ଆଜି, କାହିଁକିନା ସେଇ ଗିନାଟା ମୁଁ ଖୁସି ମା ପାଇଁ ଆଣିଛି। ଆଉ ହେଲେ ରାତିରେ କି ରୁଟି ଖାଏ ନା, ତ ରୁଟି ଦଳିବା ପାଇଁ ହେଲେ ଟିକେ ବଡ଼ ଜାଗା ଟିକେ ଦରକାର। ଆଉ ବେଲା ଫେଲାରେ ଖୁଆଇବା ପାଇଁ ଟିକେ ଭଲ ଲାଗେନି, ଟିକେ ସାଇଜିଆ ଜିନିଷ ଥିଲେ ହିଁ ଖୁଆଇବା ପାଇଁ ଭଲ ଲାଗେ। ଆଉ ମୋତେ ନା ମୋ ମନ ପସନ୍ଦ ଯେଉଁ ମାନେ ଜିନିଷଟା ମୋତେ ଲାଗିବ ହଁ ଏଇଟା ମୋତେ ଭଲ ଲାଗୁଛି, ତ ମୁଁ ସେଇଟା କିଣି ଆଣେ। ତ ଏଇ ବେଲାଟା ମାନେ ବେଲା ନୁହେଁ, ଏଇଟା ଗିନାଟା, ବହୁତ ବଡ଼ ଗିନାଟା। ତ ଗିନା ସାଇଜ୍ର ସବୁଠୁ ବଡ଼ ଗିନାଟା ହେଉଛି ବୋଧେ ଏଇଟା। ତ ଖୁସି ପାଇଁ ମୁଁ ସେଇ ଗିନାଟା ଆଣିଲି, ରୁଟି କ୍ଷୀର ବତୁରେଇବା ପାଇଁ ବୋଲି ସେଇ ଗିନାଟା ଆଣିଲି। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ। ଗିନାଟାକୁ ଦେଖିବା ପାଇଁ ଗଲା ରେଟ୍ଟା ଟିକେ ବେଶୀ ଅଧିକ ହେଲା, ମୋତେ ଲାଗୁଥିଲା କି 50-60 ଟଙ୍କା ହେଇଥିବ, କିନ୍ତୁ ଗିନାଟା ନା 80 ଟଙ୍କା ନେଇଗଲା। ତ ସେଇଟା ବେଶୀ ନେଇଛି ନା କମ୍ ନେଇଛି, ସେଇଟା ଆପଣମାନେ ନିହାତି କମେଣ୍ଟ କରିବେ। 80 ଟଙ୍କା ତ ଗିନା ନେଇଛି। ଯେମିତିକି ଜାଣିଛନ୍ତି ମଲ୍ ମାନଙ୍କରେ ସବୁ ଜିନିଷର ଟଙ୍କାଟେ କମ୍ ଥାଏ। ସେ ଗିନା ଗୋଟେ ଆଣିଲି ଆଉ ଖୁସି ମା ପାଇଁ ବିସ୍କୁଟ୍ ନେଇକି ଆସିଲି। ଖୁସି ମା ତ ଏମିତିରେ ବିସ୍କୁଟ୍ ଖାଏନି, କିନ୍ତୁ ସେ ଯେଉଁ ଜିନିଷ ଦେଖିବ କହିବ କି ଏଇଟା ନେଇକି ଯିବି। ତ ଆଉ କିଛି କିଛି ଜିନିଷ କିଣିକି ଆଣିଛୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି, ପଛରେ ଦେଖେଇଦେବି ଆପଣମାନଙ୍କୁ। ତ ମୁଁ କିଛି ଚୁଡ଼ି ବି କିଣିକି ଆଣିଛି, ଆଉ ଚୁଡ଼ି କାହା ପାଇଁ କିଣିକି ଆଣିଛି, ତ ମୁଁ ଯେତେବେଳେ ଚୁଡ଼ି ଦେଖିବି ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ତ ଏଠି ଦେଖିପାରୁଥିବେ, ଏଇଠି ନା ଘରେ ନା ଗରମ ମସଲା ମୁଁ ଯେହେତୁ ବନାଏ ନା, ତ ଆପଣମାନଙ୍କୁ ଥରେ କହିଥିଲି ମୁଁ ଦେଖେଇବି ବୋଲି, କିନ୍ତୁ କେବେ ଦେଖେଇ ନଥିଲି। କିନ୍ତୁ ଆଜି ଏଠି ଦେଖାଉଛି। କିନ୍ତୁ ଆଉ ଅଧା ଜିନିଷ ଏଠି ମିଶେଇନି, କାହିଁକିନା ଖୁସି ବାପାଙ୍କୁ ମୁଁ କହିଦେଇଥିଲି ଆଣିବା ପାଇଁ, କିନ୍ତୁ ସେ ତ ଆଣିଥିଲେ, ମୁଁ ଯେହେତୁ କରିନଥିଲି, ମୋର ଯେହେତୁ ଅଣ୍ଟା ବହୁତ ଜୋରେ ବଥା କରୁଥିଲା ପୂର୍ବ ଭିଡ଼ିଓରୁ ତ କହିସାରିଛି। ତ ମୁଁ ଆଉ ମାନେ ଠିଆ ହେଇକି ବସିକି କରିବା ପାଇଁ ମୋ ପାଖରେ ଏତେ ବି ବଳ ନଥିଲା କି ମାନେ ସାହସ ହିଁ ହେଉନଥିଲା ମୋତେ କେଉଁ ଜିନିଷ କରିବାରେ। ଯାହା ଯେତିକି ପାରୁଥିଲି ରୋଷେଇବାସ ଟିକେ କରିଦେଉଥିଲି, କିନ୍ତୁ ଏଇ ଜିନିଷ ଗୁଡ଼ା କରିବା ପାଇଁ ମୋତେ ଜମାରୁ ବି ମାନେ ଇଚ୍ଛା ହେଉନଥିଲା। ଖାଲି ରୋଷେଇଟା କରିଦେଉଥିଲି, ଘର ପୋଛା, ଝାଡ଼ୁ, ପାଣି ଫାଣି ପୁରାପୁରି, କପଡ଼ା ବି ଧୋଇବାରେ ସାହସ ନା। ଖୁସି ବାପା କପଡ଼ା ଧୋଉଥିଲେ ଖୁସି ମାର। ତ ଏମିତି ହେଇକିନା ବହୁତ ଦିନ ମାନେ ଏବେ ଟିକେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି। ପୁଣି ମେଡ଼ିସିନ କଣ୍ଟିନ୍ୟୁ ନ କଲେ ନା ପୁଣି ଯେମିତିକୁ ସେମିତି ହିଁ ହେଉଛି। ତ ଏଠି ଗରମ ମସଲା କରିଦେଲି, ତ ଆପଣଙ୍କୁ ଦେଖେଇଲିନି, ଯେହେତୁ ଅଧା ଜିନିଷ ଆହୁରି ପକେଇ ନଥିଲି ନା, ତ ସେଥିପାଇଁ ଆଉ ଦେଖେଇଲିନି ଆପଣଙ୍କୁ। ମୁଁ ଆଉ ଦିନେ ଆପଣଙ୍କୁ କେବେ କରିକି ଦେଖେଇବି। ଗରମ ମସଲା ଭାଜା ଭୁଜିକି ସେଠି ରଖିଦେଇଛି, ତାପରେ ତାକୁ ଗୁଣ୍ଡ କରି ଥଣ୍ଡା ହେଲେ ଟିକେ ଗୁଣ୍ଡ କରିବି। ତ ସେଥିପାଇଁ ନା ଏଠି ଆଗ ଆସିକି ପାଣି ପୁରେଇ ନେଉଛି, କାହିଁକିନା ମଟର ଚାଲୁଥିଲା ନା, ତ ସେଥିପାଇଁ ପାଣି ଏଠି ପୁରେଇ ନେଉଛି, ନହେଲେ ପଛରେ ନା ମୋତେ ନିଜେ ହିଁ ହଇରାଣ ହେବା ପାଇଁ ପଡ଼ିବ। ଆଉ ମାନେ ମୁଁ ଜାଣିପାରେନି କେତେବେଳେ ମଟର ଚାଲୁ ହୁଏ, କେତେବେଳେ ବନ୍ଦ ହୁଏ। ଯେହେତୁ ଏବେ ଘରୁ ବାହାରିବନି, ଯେହେତୁ ଦେହଟା ଖରାପ ଅଛି ନା, ସେଥିପାଇଁ ବାହାରିବନି। ଆଉ ଆଜି ନା ଖୁସିମାର ଅଙ୍ଗନବାଡ଼ି ଛୁଟି ଥିଲା, କ'ଣ ଗୋଟେ ମିଟିଂ ଥିଲା, ସେଥିପାଇଁ ଛୁଟି ଥିଲା ଅଙ୍ଗନବାଡ଼ି। ତାପରେ ମୁଁ ଏଠି ଖୁସି ମା ସହିତ କଥା ହେଇ ହେଇକା ଏଠି ପାଣି ଫାଣି ପୁରଉଛି। ତ ଖୁସି ମା ମୋତେ ନା ଦୁନିଆ ସାରା କଥା ସିଏ ମୋତେ କହୁଛି, ମାନେ ସିଏ କ'ଣ କଲା କ'ଣ ନାହିଁ ଅଙ୍ଗନବାଡ଼ିରେ, କେମିତି କ'ଣ ମାନେ ଯେଉଁ ଯେଉଁ ତାକୁ ଶିଖାଉଛନ୍ତି, ଯେଉଁ ଯେଉଁ ଖେଳ, ଯେଉଁ ଯେଉଁ ନାଚ ଶିଖାଉଛନ୍ତି, ତ ସେ ସେଗୁଡ଼ାକ କୁହେ। ତ ସେଗୁଡ଼ାକ ମାନେ ମୁଁ ଦେଖୁଥିଲି ତାକୁ ଆଉ ମୁଁ ହସୁଥିଲି ଏଠି। ତ ମୁଁ ତା ସହିତ କଥା ହେଉଥିଲି। ତାପରେ ତା ବାପା ଏଠି ଆସିଯାଇଥିଲେ ଘରକୁ।
ମୁଁ କହିଥିଲି ଖୁସି ମାକୁ ଟିକେ ଆସିକି ତୁମେ ଟିକେ ନେଇଯାଅ, ଆଉ ମୁଁ ନା ରୋଷେଇବାସ କରିବି, ଯେହେତୁ ମୋତେ ଭଲ ବି ଲାଗୁନି ନା। ତ ମେଡ଼ିସିନ 2 ଦିନ ହେଇଗଲା ମୁଁ ମେଡ଼ିସିନ ଖାଇନଥିଲି, ମାନେ ଭୁଲି ଯାଇଥିଲି ଖାଇ, ମାନେ ମେଡ଼ିସିନ ଖାଇବାର ମୋର ଏତେ ଅଭ୍ୟାସ ନାହିଁ ନା, ମୁଁ ବହୁତ କମ୍ ମେଡ଼ିସିନ ଖାଏ। ତ ଯେହେତୁ ଭୁଲି ଯାଇଥିଲି ମେଡ଼ିସିନ ଖାଇବା ପାଇଁ ନା, ଆଉ ମାନେ ଅଣ୍ଟା ମାନେ ପୁଣି ଥରେ ଆରମ୍ଭ ହେଇଯାଇଛି ବଥା କରିବାର। ଏବେ 3-4 ଦିନ ହେଲା ଟିକେ ଠିକ୍ ହେଇଥିଲା, ପୁଣି ଯେଉଁଟାକୁ ସେଇଟା ଆଉ ଥରେ ହେଇଗଲାଣି। ତ ଏମିତି ହେଇକିନା ସାଙ୍ଗମାନେ ଭଲ ଲାଗୁନି ବି। ତ ଟିକେ ଦେଖିପାରୁଥିବେ, ମୁଁ ଏଠି ଚୁଡ଼ି ଆଣିଛି ଆଉ ଟିକିଲି ସରିଯାଇଥିଲା, ଟିକିଲି ବି ଆଣିଛି। କିନ୍ତୁ ଟିକିଲି ଯେଉଁ ଡବାରେ ଆସିଲା ନା, ସେ ଡବାଟା କ'ଣ କଲାନି, ଖୁସି ମା କାମୁଡ଼ା କାମୁଡ଼ା କରି ଫିଙ୍ଗିଦେଲା। ତ ପୁଣି ଆଉ ଥରେ ନା ମୋତେ ଟିକିଲି ଖଟ ସାରା ପକେଇଥିଲା, ପୁଣି ଆଉ ଥରେ ଟିକିଲି ଗୁଡ଼ାକୁ ବହୁତ କଷ୍ଟରେ ଗୋଟେଇକି ପୁଣି ତାକୁ ଏଇ ଡବାରେ, ଚୁଡ଼ି ଡବାରେ ଆଣିକି ରଖିଛି। ଏଇ ଚୁଡ଼ିଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେନି। ପୁରା ନାଲି ନାଲି ପୁରା ଚୁଡ଼ିଟା। ତ ଏଇ ଟିକିଲିଟା ନା ମୁଁ ମୋ ପାଇଁ ଆଣିଛି, କିନ୍ତୁ ଏଇ ଚୁଡ଼ିଟା ମୁଁ ମୋ ମା ପାଇଁ ଆଣିଛି, ଯେହେତୁ ମୋ ମାଆକୁ ପଠେଇବାର ଅଛି ନା କିଛି ଜିନିଷ। ତ ସେଥିପାଇଁ ନା ମୋ ମା ପାଇଁ ଚୁଡ଼ି, ମା କହିଲା ଚୁଡ଼ି ମୋ ପାଇଁ କିଣିକି ପଠେଇଦେବୁ। ମୋ ମା କେବେ ଚୁଡ଼ି କିଣିକି ପିନ୍ଧେନି, କାହିଁକି ନା ସିଏ କୁହେ କି ମୁଁ ଚୁଡ଼ି କିଣିକି ଆଣିଲେ ମୋତେ ସମସ୍ତେ କହୁଛନ୍ତି କି ଇଏ କି ଏମିତି କ'ଣ ଚୁଡ଼ି, ଇଏ କି ଚୁଡ଼ି ପିନ୍ଧୁଛୁ, ମାନେ ପୁରୁଣା ଡିଜାଇନ୍ ସମସ୍ତେ କୁହନ୍ତି। ତ ଯେତେବେଳେ ମୁଁ ଝିଅ ଥିଲି ନା, ସବୁବେଳେ ମୁଁ ମୋ ମା ପାଇଁ ଚୁଡ଼ି କିଣିକି ଆଣିଦିଏ। ଆଉ ଯେତେବେଳେ ମୁଁ ଛୋଟ ଥିଲି, ସବୁଠୁ ଖୁସି ଭଳିଆ ଥିଲି, ସେବେଠୁ ମୋ ମାଇଁ ହିଁ ମୋ ମାଆକୁ ଚୁଡ଼ି କିଣିକି ଦେଉଥିଲେ। ତ ମୁଁ ଯେହେତୁ ମୁଁ ବାହାରେ ରହୁଛି, ସେଥିପାଇଁ ମୁଁ ମୋ ମା ପାଇଁ ସବୁବେଳେ ଚୁଡ଼ି କିଣିକି ପଠାଏ। ତ ସାଙ୍ଗମାନେ, ଆଜି ଗୋଟେ ମୋ ପାଇଁ ବହୁତ ନୂଆ ଜିନିଷ ଆସିଛି, ଆଉ ନୂଆ ଜିନିଷ ତ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୋ ପାଇଁ ଗୋଟେ ମୋବାଇଲ ଆଣିଛନ୍ତି ଖୁସି ହେବା ଆଜି, ଆଉ ସବୁଠୁ ମୋର ଫେଭରେଟ୍ ମୋବାଇଲ ୱାନ୍ ପ୍ଲସ୍ ମୋବାଇଲ ଖୁସି ହେବା କିଣିକି ଆଣିଛନ୍ତି। ମୋ ସାଙ୍ଗରେ ଖୁସି ହେବା କେମିତି ପ୍ରାଙ୍କ କରିଛନ୍ତି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ।
ମୋବାଇଲ ଏଠି ନାହିଁ, ମୁଁ ବହୁତ କ୍ଲିୟର ଜାଣିଛି ହେଲା।
ନାଇଁ।
ମୋବାଇଲ ଦିଅ।
ଇଏ କାଢିକି ରଖିଦେଲା କି?
ଦିଅ ମୋବାଇଲଟା, ଦିଅ ମୋବାଇଲଟା। ମୁଁ ଜାଣିଥିଲି ତମେ ରଖିଦିଅ ବୋଲି।
ଯେତେବେଳେ ବି ଖୁସି ମୋ ପାଇଁ ମୋବାଇଲ ନୂଆ କିଣିକି ଆଣନ୍ତି, ସେ ସବୁବେଳେ ମୋତେ ଖାଲି ଖୋଳ ଫାଷ୍ଟ ଦେଖାନ୍ତି, ତାପରେ ସରପ୍ରାଇଜ୍ ଦେଇକି ତାଙ୍କ ପକେଟରୁ ମୋବାଇଲ କାଢ଼ିକି। ମାନେ ତିନିଥର ମୋ ପାଇଁ ସେ ମୋବାଇଲ କିଣିକି ଆଣିଛନ୍ତି। ଯେଉଁଟା ମୁଁ ରିଏଲମିଟା ଥିଲି ସେଇଟା ଗୋଟେ, ଆଉ ୱାନ୍ ପ୍ଲସ୍ଟା ଗୋଟେ। ୱାନ୍ ପ୍ଲସ୍ଟା ବି ଯେତେବେଳେ ଆଣିଥିଲେ ନା, ଆପଣମାନେ ତ ମୋ ପୁରୁଣା ୱାନ୍ ପ୍ଲସ୍ ମୋବାଇଲ ବି ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେଇଟା ମାନେ ଟିକେ ଛୋଟ ଥିଲା, କିନ୍ତୁ ଏ ମୋବାଇଲଟା ବହୁତ ବଡ଼ ଅଛି। ମାନେ ସେଇ ମାନେ ମୋର ଦୁଇଟା ଯାକ ମୋବାଇଲ ପାଖରୁ ଏ ନୂଆ ମୋବାଇଲଟା ଟିକେ ବହୁତ ବଡ଼ ଅଛି। ଯେତେବେଳେ ମାନେ ମୋର ପୁରୁଣା ୱାନ୍ ପ୍ଲସ୍ଟା ଥିଲା, ସେତେବେଳେ ବି ଗୋଟେ ଜରି ଆଣିକି ମୋତେ ଧରେଇ ଦେଇ କହୁଛନ୍ତି, ନିଅ, ତୁମ ପାଇଁ ଗୋଟେ ନୂଆ ମୋବାଇଲ କିଣିକି ଆଣିଛି। ତ ଏମିତି ହିଁ ସେ ମୋ ସହିତ କରନ୍ତି ସବୁବେଳେ। ଯେତେବେଳେ ଯେଉଁ ଗୋଟେ ନୂଆ ଜିନିଷ କିଣିକି ଆଣନ୍ତି, ସେ ଆଗକୁ ଖୋଲିକି ରଖିଦିଅନ୍ତି ତାଙ୍କ ପକେଟରେ, ତାପରେ ମୋତେ ଖାଲି ଜରି କି କ'ଣ ଦିଅନ୍ତି, ନହେଲେ ଏମିତି ହିଁ ସେ ମୋ ସହିତ କରନ୍ତି ସବୁବେଳେ। ତ ଆପଣମାନେ ଦେଖିପାରିଲେ ଖୁସି ବାପା ମୋ ସହିତ କେମିତି ପ୍ରାଙ୍କ କରିଦେଲେ। ତ ଏଠି ନା ମୋବାଇଲ ଆସିବା ଖୁସିରେ ନା ଏଠି ଖୁସି ବାପାଙ୍କୁ ମୁଁ କହିଲି, ଯାଅ ଆଜି ମୋ ମନ ପସନ୍ଦର ପନିର ଆଣ, ଆଉ ମୁଁ ଆଜି ଗୋଟେ ବଢ଼ିଆ ତରକାରୀ ବନେଇକି ତୁମକୁ ଖୁଏଇବି। ତ ମୁଁ ଏଇଠି କିଣିଥିଲି ଫୁଲକୋବି, ବିକା ଆସିଥିଲା ନା, ତ ଏଠି ଫୁଲକୋବି କିଣିଥିଲି। ତ ମୁଁ କହିଲି ଚାଲ ଆଜି ଫୁଲକୋବି ପକେଇକିନା ପୁରା ଗୋଟେ ବଢ଼ିଆ ପନିର ତରକାରୀ କରିବି ବୋଲି ନା ଏଠି ପୁରା ଚାଲିଛି ମୋର ମାନେ ପନିର ତରକାରୀ କରିବା ପାଇଁ ଏଠି ପ୍ରସ୍ତୁତି। ତ ଏଠି ଦେଖିପାରୁଥିବେ ନା, ପନିରଟା ଏତେ ହାର୍ଡ଼ ଏବେ ମିଳୁଛି ନା, ମୋତେ ଖୁସି ହେବା ପୂର୍ବ ଥର କହିଥିଲେ କି ଆଉ ଘରକୁ କେବେ ବି ପନିର ଆଣିବିନି, କିନ୍ତୁ ମୁଁ କହିଲି କି ଯାଉ ଆଜି ମୋବାଇଲ ଆସିବା ଖୁସିରେ ଗୋଟେ ପାର୍ଟି ହେଇଯାଉ। ତ ଏଥିପାଇଁ ନା ଏଠି ଆଣିଥିଲି ପନିର। ତ ମୁଁ ବି ଖୁସି ବାପାଙ୍କୁ କହିଲି, ଏଇଟା ଲାଷ୍ଟ ଟାଇମ୍ ପାଇଁ ମୁଁ ପନିର ଖାଉଛି, ଆଉ ମୁଁ ପନିର ଖାଇବିନି ସତରେ, କାହିଁକିନା ପନିରଟା ଏତେ ହାର୍ଡ଼ ଆସୁଛି, ମାନେ ଶୀତ ଦିନ ପାଇଁ ଏମିତି ଆସୁଛି ନା କ'ଣ, ମୁଁ ବି ସେଇଟା ମାନେ କନଫର୍ମ ନାହିଁ ସତ କଥା ସାଙ୍ଗମାନେ। ତ ମୁଁ କହିଲି ସେଥିପାଇଁ ଚାଲ, ହାର୍ଡ଼ ପନିରଟା ହେଇଛି ନା, ତ ମୁଁ କହିଲି ଚାଲ ଫୁଲକୋବି ପକେଇକିନା। ଏବେ ବହୁତ ଦିନ ହେଇଗଲାଣି, ମାନେ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ବି କହିଥିଲି, ଏଥର ନା ପନିର ଆଣିଲେ କାହିଁକି ବହୁତ ହାର୍ଡ଼ ଆସୁଛି, ମୁଁ ବି ନିଜେ ଜାଣିପାରୁନି କାହିଁକି ଏମିତି ଆସୁଛି। ତ ଏଠି ମୁଁ କୋବି କାଟିକି ଭଜାଭୁଜି କରିଦେଇ ସାରିଛି। ଦେଖନ୍ତୁ ଏଠି ମାନେ ଆଣିଛନ୍ତି କ'ଣ କୁହନ୍ତୁ ସାଙ୍ଗମାନେ, ମଟର ଆଣିଛନ୍ତି। ମଟରଟା ପୁରା ପାହାଡ଼ ଭଳିଆ ହେଇଛି, ମାନେ ଭାଙ୍ଗୁ ବି ନାହିଁ। ତ ଏଠି ମୁଁ ଥଣ୍ଡା ପାଣିରେ ପକାଇ ଦେଇଛି ଜଲ୍ଦି ଟିକେ ମେଲ୍ଟ ହେବ ବୋଲି। ତ ଦେଖନ୍ତୁ ପୁରା ହାତରେ ଦବେଇଲେ ବି ମାନେ ଭାଙ୍ଗୁନି, ଏତେ ଜୋରେ ମାନେ ପଥର ଭଳିଆ ହେଇଯାଇଛି, ମାନେ ଫ୍ରିଜ୍ରେ ଥିଲା ନା, ତ ସେଥିପାଇଁ ନା ଏଠି ଦେଖନ୍ତୁ ପୁରା ପଥର ଭଳିଆ। ତ ସେଥିପାଇଁ ତାକୁ ଏବେ 5-10 ମିନିଟ୍ ଖଣ୍ଡେ ବୋଧେ ମୋତେ ଏଇ ଥଣ୍ଡା ପାଣିରେ ପକାଇବା ପାଇଁ ପଡ଼ିବ ଜଲ୍ଦି ମେଲ୍ଟ ହେବା ପାଇଁ। ତ ଏଠି ସେ ଭିତରେ ମୁଁ ପନିରଟାକୁ ଯାଉଛି ଛାଣିଦେବି। ପନିରଟା ଛାଣି ସାରିଲା ପରେ ତରକାରୀ, ଆଗରୁ ତ ବି ବହୁତ ଥର ମୁଁ ପନିର ରେସିପି କରିଛି, ଯେହେତୁ ଆଜି ବନଉଥିଲି ନା, ତ ସେଥିପାଇଁ ମୁଁ କହିଲି ଚାଲ ଆଜି ବି ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ ମୁଁ କେମିତି ମାନେ କୋବି ପକେଇକି କେଉଁଦିନ ପନିର ତରକାରୀ କରିନଥିଲି ନା, ତ ସେଥିପାଇଁ ଆପଣମାନଙ୍କୁ ଭାବିଲି କୋବି ତରକାରୀ ପକେଇକି ପନିର ତରକାରୀ ମୁଁ କେମିତି କ'ଣ ରୋଷେଇ କରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଗାଜର ନଥିଲା କି କ୍ୟାପ୍ସିକମ୍ ନଥିଲା, ନହେଲେ ଆହୁରି ବି ବଢ଼ିଆ ହେଇଥାନ୍ତା। ଆହୁରି ବହୁତ ପ୍ରକାର ପନିପରିବା ପକେଇଥିଲେ ବି ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଯେହେତୁ ମୋ ପାଖରେ ନଥିଲା ନା, ସେଥିପାଇଁ ମୁଁ କହିଲି କି ଚାଲ ନାହିଁ ତ ଆଉ କୁଆଡ଼ୁ ଆଣିକି, କୁଆଡ଼ୁ ରାତି ଅଧରେ ଆଣିକି ରାନ୍ଧିବୁ। ତ ସେଇଥିପାଇଁ ଯାହା ଯେମିତି ପନିର ମିଳିଗଲା। ଆଉ ଖୁସି ବାପା ବି ଆସିଲେ 8ଟା 8:30 ବେଳକୁ ଆସିଲେ ନା ମୋବାଇଲ ନେଇକି। ତ ମୁଁ କହିଲି ଚାଲ ଖାଲି ପନିର ହିଁ ବନେଇଦେବି, ଆଉ ତୁମେ ଖାଲି ମଟରଟା କିଣି ଆଣିଥାଅ। ଯାହା ହଉ ସେ ମଟର ବି ମିଳିଗଲା, ଭାଗ୍ୟ ଭଲ ଥିଲା ବୋଲି ମିଳିଗଲା, ନହେଲେ ତ ମଟର ବି ଏତେ ମିଳେ ନାହିଁ। ଯଦି ବି ମିଳିବ ନା, ମୋତେ ନା ମଟର ପନିର ପକେଇଲେ ଏକଦମ ଭଲ ଲାଗେନି, ଯଦି କଞ୍ଚା ପୁରା ଥିବ ତାହେଲେ ମୁଁ ପକାଏ, ମାନେ ଯେଉଁଟା ଛିଲକା ଛଡ଼େଇକି ଯେଉଁଟା ପକାଏ ସେଇଟା ପକାଏ। କିନ୍ତୁ ଏଇ ଯେଉଁ ମାର୍କେଟରେ ଯେଉଁ ଛାଣିକି ଯେଉଁ ବିକନ୍ତି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ମୋତେ ସେଇଟା ଜମାରୁ ଭଲ ଲାଗେନି। ବହୁତ ଦିନର ଷ୍ଟକ୍ ଥାଏ ନା, ତ ସେଥିପାଇଁ ମୋତେ ଖାଇବା ପାଇଁ ଜମାରୁ ବି ଇଚ୍ଛା ନାହିଁ। ମୁଁ ଖୁସିକି ତ ବିଲକୁଲ ବି ଦିଏନି, ସତ କଥା ମୁଁ କହିଦେଉଛି। ଖୁସିକି ଏଇ ମାନେ କଞ୍ଚା ଖାଇବା ପାଇଁ, ଯେଉଁଟାକି ମାନେ ପୁରା ମାର୍କେଟରୁ କିଣିକି ଆଣିଥାଏ, ମାନେ କଞ୍ଚା କଞ୍ଚା ସେଇଟା। ଏଇଗୁଡ଼ାକ ଛଣା ଗୁଡ଼ାକ କିନ୍ତୁ ମୁଁ କେବେ ବି ଦିଏ ନାହିଁ ଖୁସି ମାଆକୁ, ଦେହ ଫେହ ଖରାପ ବୋଲି। ଆମେ ସିନା ବଡ଼ ଲୋକ ହଜମ କରିନେବୁ, ଆମର ସିଏ ତ ଛୋଟ ଛୁଆଟା ନା, ସେଥିପାଇଁ ମୁଁ ତାକୁ ଜମା ଦିଏନା। ମୁଁ ଖୁସିକୁ ଏତେ ବି ବାହାର ଜିନିଷ ଖାଇବା ପାଇଁ ଆଜି ପର୍ଯ୍ୟନ୍ତ ବି ମୁଁ ଏତେ ଆଲାଉ କରିନି। ମୁଁ ବହୁତ ତାକୁ କମ୍ ଖାଇବା ଦିଏ, ମାନେ ବାହାର ଖାଇବା ବହୁତ କମ୍ ଦିଏ। ମାନେ ଏମିତିକି ମାନେ ମ୍ୟାଗି ଫ୍ୟାଗି ବି ମୁଁ ଖୁସିକୁ ଆଜି ପର୍ଯ୍ୟନ୍ତ କେବେ ଖୁଆଇନି। ଗୋଟେ ଥର ଖାଇ ଦେଇଥିଲା, ତ ଆପଣମାନଙ୍କୁ କହିଥିଲି ତାର ଅବସ୍ଥା କ'ଣ ହେଇଥିଲା ଖୁସି ମାର। ତ ଗୋଟେ ଦିନ ପର୍ଯ୍ୟନ୍ତ ପୁରା ମାନେ ତାର ଆଉ ସେ କଥା ଭାବିଲା ଭାବିଲା ବେଳକୁ ନା ମୋତେ ମୋର ଭଲ ଲାଗେନି। ତ ଛାଡ଼ନ୍ତୁ ସାଙ୍ଗମାନେ, ସେଇ ମ୍ୟାଗି ଖାଇକି ଗୋଟେ ଦିନର ଅବସ୍ଥା ଯାହା ହେଇଛି ତାର। ତ ଏଠି ଦେଖିପାରୁଛ ସାଙ୍ଗମାନେ, ମୋର ପନିର ଏବେ ଫାଷ୍ଟ ଛଣାଛଣି ଚାଲିଛି। ଆଉ ଏପଟେ ମୁଁ ଲୁଣ ପାଣି କରିକି ରଖିଦେଲିଣି, ଆପଣମାନେ ଦେଖିପାରୁଥିବେ। ମୋତେ ଜଣେ କହିଲେ କି ଲୁଣ ପାଣିରେ ନ ପକାଇଲେ ବି ଚଳିବ, କିନ୍ତୁ ଯେହେତୁ ପନିରଟା ଟିକେ ଲୁଣ ପଛରେ ଟାଣି ପାରେନି ନା, ତ ସେଥିପାଇଁ ଲୁଣ ପାଣିରେ ପକାଇଲେ, ଆଉ ଲୁଣ ପାଣିରେ ପକାଇଲେ ବହୁତ ସଫ୍ଟ ବି ହୁଏ, ତ ନରମ ହେଇଯାଏ ବହୁତ ଜଲ୍ଦି। ତ ସେଥିପାଇଁ ନା ଲୁଣ ପାଣିରେ ପକାଇବା ଟିକେ ନିହାତି ଦରକାର। ତ ଏଠି ପନିର ଛାଣି ଦେଇଥିଲି ଆଉ କୋବି ଆଳୁ ତ ଆଗ ଭାଜି ଦେଇଥିଲି, ଦେଖିପାରୁଥିବେ। ଆଉ ଏଠି ମୋର ମସଲା ଗ୍ରାଇଣ୍ଡର କରିକି ଏଠି ମସଲା ବି କଷି ସାରିଲିଣି ଅଧା ଅଧେ ମୁଁ, କାହିଁକିନା ଏତେ ଟାଇମ୍ ବି ନାହିଁ ନା, ମାନେ ଟାଇମ୍ ଆସିକି ହେଇଗଲାଣି ସେଇ 9:30 ପାଖାପାଖି। ଆଉ ଟିକେ ପନିର ତରକାରୀ ରାନ୍ଧିବା ପାଇଁ ତ ଟିକେ ଟାଇମ୍ ହାତରେ ସଫିସିଏଣ୍ଟ ଦରକାର। ଆଉ ଯେହେତୁ ରାତି ହେଇଗଲାଣି ନା, ତ ସେଥିପାଇଁ ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦିଏ। ଆଉ କ୍ୟାମେରା ପାଖକୁ ଆଉ ମାନେ ଗ୍ୟାସ୍ ପାଖକୁ ହେଲା ବେଳକୁ ନା ଟାଇମ୍ ଟିକେ ବେଶୀ ହେଇଯିବ, ତ ସେଥିପାଇଁ ମୁଁ କହିଲି ଚାଲ ଅଧାରୁ ଅଧାରୁ ମୁଁ ଦେଖେଇଦେବି। ପୂର୍ବ ଭିଡ଼ିଓରେ ତ ଦେଖେଇଛି ବହୁତ ସାରା ରେସିପି ମୁଁ ଆପଣଙ୍କୁ ମୋ ପନିର ତରକାରୀ କେମିତି କ'ଣ ରୋଷେଇ କରେ। ତ ସେଥିପାଇଁ ମୁଁ କହିଲି ଏଇଟା ଟିକେ କାଟି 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 ଦେଇଦେବି। ତ ସେଥିପାଇଁ ନା ମୁଁ ଭିଡ଼ିଓଟା ଟିକେ ସ୍କିପ୍ କରି କରି ଦେଇଛି। ତ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ସାଙ୍ଗମାନେ ଦେଖୁଛନ୍ତି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆମ ପାଇଁ ବହୁତ କିଛି, ଆମ ଛୋଟ ୟୁଟ୍ୟୁବରମାନଙ୍କ ପାଇଁ ତ ବହୁତ କିଛି। ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍, ଆମେ ବହୁତ ଖୁସି ହେଇଯାଉ ଆକ୍ଚୁଆଲି ସତରେ। ତ ଏଠି ଦେଖିପାରୁଥିବେ ତରକାରୀର କଲର୍ଟା କେତେ ସୁନ୍ଦର ଆସିଗଲାଣି, ମାନେ ମସଲା କଷିବା ପାଖରେ କେତେ ସୁନ୍ଦର କଲର୍ ଆସିଗଲାଣି ଏଠି ମୋର। ତ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନା, ତ ସେଥିପାଇଁ ମୁଁ ଏଇଠି ହିଁ ଭିଡ଼ିଓ ରଖିଦେଲି ଆଉ ଆପଣଙ୍କୁ ପନିର ତରକାରୀ ହେଲା ପର୍ଯ୍ୟନ୍ତ ଦେଖେଇଲିନି। ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ବହୁତ ବୋରିଂ ହେଇଯିବେ। ତ ସେଥିପାଇଁ ଏ ଭିଡ଼ିଓଟା ମୁଁ ଏଇଠି ହିଁ ସାଙ୍ଗମାନେ ଏଣ୍ଡ କରିଦେଉଛି। ଆଉ ଆପଣମାନେ ନିହାତି ମୋତେ କମେଣ୍ଟ କରିକି ସାଙ୍ଗମାନେ କହିବେ, ମୋ ନୂଆ ମୋବାଇଲଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ବହୁତ ଦିନର ଇଚ୍ଛା ଥିଲା ଆକ୍ଚୁଆଲି ଗୋଟେ ୱାନ୍ ପ୍ଲସ୍ ମୋବାଇଲ ଆଣିବାର, ମୋର ନୂଆ ୱାନ୍ ପ୍ଲସ୍ ମୋବାଇଲ ଆଣିବାର। ଆଉ ସେଥିପାଇଁ ଖୁସି ବାପା ମୋତେ ଗୋଟେ ଗିଫ୍ଟ ଆଣି ଦେଇଛି। ନୂଆ ନୂଆ ବର୍ଷ ପାଇଁ ଗୋଟେ ନୂଆ ମୋବାଇଲ ଘରକୁ ଆସିଗଲା, ତ ମୋ ମନରେ ତ ବହୁତ ଖୁସି ଅଛି। ତ ମୋବାଇଲର କଲର୍ଟା ବ୍ଲୁ କଲର୍ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ପଛ କଲର୍ଟା ସତରେ ସାଙ୍ଗମାନେ।